ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Vigilance ଜାଲରେ ରାୟଗଡ଼ା ଜନସ୍ୱାସ୍ଥ୍ୟ ବିଭାଗର ଏଷ୍ଟିମେଟର ରମାକାନ୍ତ ମଲ୍ଲିକ। ସେ ଜଣେ ଠିକାଦାରଙ୍କ ଠାରୁ 7,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ଭିଜିଲାନ୍ସ ଟିମ୍ ତାଙ୍କ ସରକାରୀ କାର୍ଯ୍ୟାଳୟ ସମେତ ତାଙ୍କ ବାସଭବନରେ ଚଢ଼ଉ ଜାରି କରିଥିବା ସୂଚନା।
Preview.
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନ୍ୟ ବିଭାଗ ଦାୟିତ୍ୱରୁ ମୁକ୍ତ କରିବା ପାଇଁ ଆଜି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବକୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଥିବାରୁ ସିଇଓଙ୍କୁ ଅଧିକ ଧ୍ୟାନ ଦେବାକୁ ହେବ। ଏଥିପାଇଁ ଯଦି ସିଇଓ ଅନ୍ୟ କୌଣସି ଦାୟିତ୍ୱରେ ରହିଥାନ୍ତି, ତାହେଲେ ତାଙ୍କୁ ତୁରନ୍ତ ଦାୟିତ୍ୱ ମୁକ୍ତ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
Preview.
Vigilance ଜାଲରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ସେକ୍ଟର ଆଇସିଡିଏସ୍ ସୁପରଭାଇଜର ରାଜେଶ୍ୱରୀ ରାଜକୁମାରୀ ନାଗ। ସେ ଜଣେ ଅଙ୍ଗନବାଡି କର୍ମୀଙ୍କଠାରୁ 5,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ଭିଜିଲାନ୍ସ ଟିମ୍ ତାଙ୍କ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟରେ ଚଢ଼ଉ ଜାରି କରିଥିବା ସୂଚନା।
Preview.
ପାକିସ୍ତାନର ବାଲୁଚିସ୍ତାନର ମସ୍ତୁଙ୍ଗ ଜିଲ୍ଲା ଅଧୀନ ମଦିନା ମସଜିଦ ନିକଟରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ। ଏଥିରେ ଜଣେ ଡିଏସ୍ପିଙ୍କ ସମେତ 52 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଏବଂ ଡିଏସ୍ପି ଜଣଙ୍କ ନବାବ ଗିସ୍କୋରି ହୋଇଥିବା ବେଳେ ପାକିସ୍ତାନ ପୋଲିସ ପ୍ରଶାସନର ତଦନ୍ତ ଜାରି।
Preview.
ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 30ରୁ ଅକ୍ଟୋବର 3 ତାରିଖ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।
Preview.
ସୁନ୍ଦରଗଡ଼ରେ ପୁଣି ଥରେ 20 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ। ଗତକାଲି 75ଟି ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 20 ଜଣଙ୍କଠାରେ ସ୍କ୍ରବ ଟାଇଫସ୍ ପଜିଟିଭ ଚିହ୍ନଟ ହୋଇଛି। ଫଳରେ ସୁନ୍ଦରଗଡ଼ରେ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 292କୁ ବୃଦ୍ଧି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା।
Preview.
Audio Jungle. Audio Jungle.
Preview.
Mayurbhanj Badasahi ଥାନା ବନ୍ଧସାହି ଗାଁରେ ବାଘ ଛାଲ ବିକ୍ରି ପାଇଁ ଶିକାରୀ ଓ ମାଫିଆଙ୍କ ମଧ୍ୟରେ ଡିଲ୍ ଚାଲିଥିବା ବେଳେ ବନ ବିଭାଗର ଚଢଉ। ଚଢଉ ବେଳେ ଭୁବନ ସିଂ ନାମକ ଜଣେ ଶିକାରୀ ଗିରଫ ହେବା ସହ ତା ପାଖରୁ ଗୋଟିଏ ବାଘ ଛାଲ ଜବତ ହୋଇଛି ଏବଂ ଅନ୍ଧାରର ସୁଯୋଗ ନେଇ ବାଘଛାଲ ମାଫିଆମାନେ ଖସି ପଳାଇଥିବା ସୂଚନା।
Preview. Preview.
Ganjam ଜିଲ୍ଲା ଗୋସାଣୀ ନୂଆଗାଁ ବଡ଼ସାହିଠାରେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମା ମାଡ଼। ଗାଡ଼ିଟିର ଆଗ କାଚ ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ବ୍ରହ୍ମପୁର ଏସଡିପିଓ, ଗୋସାଣୀ ନୂଆଗାଁ ଥାନାଧିକାରୀ ଓ ଟାଉନ ଥାନାଧିକାରୀଙ୍କ ତନାଘନା ଜାରି।
Preview.
Bhubaneswar Rajmahal ଛକ ଫୁଟପାଥରେ ଶୋଇଥିବା ଲୋକଙ୍କ ଉପରେ ମାଡ଼ିଗଲା କାର ଏବଂ ଧଉଳି ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା କାରର ପିଛା କରୁଥିବା ବେଳେ କାର ଚାଳକ ଦୟା ନଦୀକୁ କାର ଫିଙ୍ଗି ଫେରାର।
Preview.
ଏବଂ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଜାରି ଥିବା ବେଳେ ପାଚିକା ସଂଘ ବି ଅହୋରାତ୍ର ଧାରଣାରେ। ଫଳରେ ଅନେକ ବିଦ୍ୟାଳୟରେ ବନ୍ଦ ହୋଇପଡ଼ିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଏବଂ କେତେକ ସ୍କୁଲରେ ପାଚିକା ନଥିବାରୁ ପାଳି କରି ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷୟିତ୍ରୀ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।